ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ରକ୍ ନଲେଜର ପ୍ରଥମ ଟେକ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ରୟନେଟ୍ ଏଇପିଏସ୍ର ଆପଣଙ୍କର ଡିଷ୍ଟ୍ରିବ୍ୟୁଟର କିମ୍ବା ଏଏସ୍ଏମ୍ଙ୍କର କଣ୍ଟାକ୍ଟ ନମ୍ବର ଆମେ କେମିତି ଜାଣିବା। ତ ସର୍ବପ୍ରଥମେ କ'ଣ କରିବା, ଆମେ କୌଣସି ବି ଗୋଟେ ବ୍ରାଉଜର ଓପନ୍ କରିନେବା ଆଉ ସେଇଠି ସର୍ଚ୍ଚ କରିବା ରଇନେଟ୍। ଯେପରି ମୁଁ ସର୍ଚ୍ଚ କଲି ଆଉ ପ୍ରଥମ ଲିଙ୍କରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ୟୁଜର କୋଡ଼୍, ତାପରେ ପାସୱାର୍ଡ଼, ତାପରେ କ୍ୟାପଚା କୋଡ଼୍ ମାଗୁଛି। ତ ଆମେ ସବୁ ଦେଇଦେଲା ପରେ ଲଗ୍ଇନ୍ରେ କ୍ଲିକ୍ କରିବା। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ମିଳିବ, ଯେଉଁଥିରେ ବହୁତ ଗୁଡ଼ାଏ ଟ୍ୟାବ୍ ମିଳିବ ବା ଅପସନ୍ ମିଳିବ। ତ ଏଇ ବିଷୟରେ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା, କିନ୍ତୁ ଆଜିର ଭିଡ଼ିଓ ଆମେ ଜାଣିବା ଯେ ଆପଣଙ୍କର ଯେଉଁ CSF ବା ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ତାପରେ ଆପଣଙ୍କର ସେଲ୍ସ ମ୍ୟାନେଜର ଅଛନ୍ତି ବା ASM ଅଛନ୍ତି, ତାଙ୍କର କଣ୍ଟାକ୍ଟ ଡିଟେଲ୍ ବିଷୟରେ ଆମେ କେମିତି ଜାଣିବା। ତ ଦେଖନ୍ତୁ, ଏ ଡାହାଣ ପଟରେ କିଛି ଆଇକନ୍ ବା ଲୋଗୋ ରହିଛି। ତ ମୁଁ ଲାଷ୍ଟ ଆଇକନ୍ରେ କ୍ଲିକ୍ କଲି, ଏଠି ଲେଖା ହେଇଛି ୟୁଜର ଇନଫୋ। ଏଥିରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ ଏଠି ଆପଣଙ୍କର ବାହାରି ଯାଉଛି। ଏଠି ଲେଖା ହେଇଛି welcome silver partner Kartik Sahu. ତାପରେ ତାଙ୍କର ID ଲେଖା ହେଇଛି CSP 133086। ତା ତଳକୁ ଲେଖା ହେଇଛି ସପ୍ ନେମ୍। ତାଙ୍କର ସପ୍ ନେମ୍ ହେଉଛି ସ୍ନିଗ୍ଧା ଷ୍ଟୋର, ଆପଣ ଦେଖିପାରୁଥିବେ। ତା ତଳକୁ ଲେଖା ହେଇଛି CSF ଲୋଭ ସାହୁ, ତାଙ୍କର ID number ହେଉଛି CSF 012209। ତା ତଳକୁ ତାଙ୍କର ଇମେଲ୍ ID ଲେଖା ହେଇଛି chris.com553@gmail.com। ତା ତଳକୁ ଲେଖା ହେଇଛି ତାଙ୍କର ମୋବାଇଲ ନମ୍ବର 9583505421। ତା ତଳକୁ ଲେଖା ହେଇଛି ASM Sagar Kumar Odisha. ତା ତଳକୁ ତାଙ୍କର ଇମେଲ୍ ID ଲେଖା ହେଇଛି। ତ ଏଇ ଜରିଆରେ ଆପଣ କ'ଣ କରିପାରିବେ, ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ହେଲା କିମ୍ବା ଏରିଆ ସେଲ୍ସ ମ୍ୟାନେଜର ହେଲା, ଆପଣ ସିଧା ତାଙ୍କୁ କଣ୍ଟାକ୍ଟ କରିପାରିବେ। ତ ଆଶା କରୁଛି ଏ ଭିଡ଼ିଓରେ ଆପଣ ଆପଣଙ୍କର ଯେଉଁ CSF ବା ଡିଷ୍ଟ୍ରିବ୍ୟୁଟର ରହିଲେ କିମ୍ବା ASM ରହିଲେ, ତାଙ୍କର କଣ୍ଟାକ୍ଟ ଡିଟେଲ୍ ବିଷୟରେ ଜାଣିପାରିଲେ। ଆଗାମୀ ଭିଡ଼ିଓରେ ଆମେ ବହୁତ ଗୁଡ଼ାଏ ଜିନିଷ ଜାଣିବା ଏଇ ବିଷୟରେ, ରୟନେଟ୍ APS ବିଷୟରେ। ତ ମୁଁ ଏତିକି କହି ରଖିବି ଯେ ଦେଖନ୍ତୁ, ରୟନେଟ୍ APS ହେଉଛି ଏବେ ଭାରତର ନମ୍ବର 1 APS। ଆପଣ ଚେକ୍ କରି ଜାଣିପାରିବେ, ୟୁଟ୍ୟୁବରେ ସର୍ଚ୍ଚ କରିକି ମଧ୍ୟ ଜାଣିପାରିବେ। କାହିଁକି ନା ଏହାର ଯେଉଁ ସପୋର୍ଟ ବା ଆପଣଙ୍କର ଯେଉଁ କଣ୍ଟାକ୍ଟ ରହୁଛି ଭଲ ରହୁଛି। ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ସହିତ ଯୋଗାଯୋଗ କିମ୍ବା ଆପଣଙ୍କର ସପୋର୍ଟ କଷ୍ଟମର କେୟାର ଏକ୍ଜିକ୍ୟୁଟିଭଠୁ ନେଇକି ହେଲା କି ଆପଣଙ୍କର ASM ଠୁ ହେଲା, ସୁପର ଡିଷ୍ଟ୍ରିବ୍ୟୁଟରଠୁ ହେଲା କିମ୍ବା ଆପଣଙ୍କର ଡିଷ୍ଟ୍ରିବ୍ୟୁଟରଠୁ ହେଲା, ଏମାନଙ୍କର କଣ୍ଟାକ୍ଟ କିମ୍ବା ସହଯୋଗ ସପୋର୍ଟଟା ଆପଣଙ୍କର ସବୁବେଳେ ଭଲ ରହୁଛି। ତ ଆପଣ ଚେଷ୍ଟା କରିବେ ଯେ ସବୁବେଳେ ଆପଣଙ୍କର ଯେଉଁ ଡିଷ୍ଟ୍ରିବ୍ୟୁଟର କିମ୍ବା ଆପଣଙ୍କର ସୁପର ଡିଷ୍ଟ୍ରିବ୍ୟୁଟର ଥିବେ, ସେମାନେ କେମିତି ଆପଣଙ୍କୁ ସବୁବେଳେ ଅସୁବିଧାରେ ସାହାଯ୍ୟ କରୁଥିବେ। ସେହିପରିକା ଆପଣ ଯଦି APS ID ନେଉଛନ୍ତି, ତାହେଲେ ଆପଣଙ୍କୁ ଭବିଷ୍ୟତରେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ମୁଁ କହୁନି କି ଆପଣ ରୟନେଟ୍ APSରେ କାମ କରନ୍ତୁ, ଆପଣ କୌଣସି ବି ID ନେଇପାରିବେ, କିନ୍ତୁ ସପୋର୍ଟଟା, ଯୋଗାଯୋଗ ବା କଣ୍ଟାକ୍ଟଟା ଆପଣଙ୍କର ସେଇ ଆପଣଙ୍କର ଅଥରିଟି ସହ ଭଲ ରହିବା ଜରୁରୀ। କାହିଁକି ନା ଯଦି କୌଣସି ବି ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଥିରେ କିଛି ଭୁଲ ଭାଲ ହେଇଯାଉଛି ଆଉ ସପୋର୍ଟ ଯଦି ଆପଣଙ୍କୁ ମିଳୁନି, କଷ୍ଟମରଠୁ ଆପଣ ଗାଳି ମଧ୍ୟ ଖାଇପାରନ୍ତି। ତେଣୁକରି ଆପଣ ଯେଉଁ କମ୍ପାନୀ ସହିତ ଭଲ ସମ୍ପର୍କ ଅଛି ରହୁଛି, ଭଲ ଯୋଗାଯୋଗ ରହୁଛି, ଭଲ ଆପଣଙ୍କର ସପୋର୍ଟ ରହୁଛି, ଆପଣ ସେଇ କମ୍ପାନୀ ସହିତ ଆପଣ କାମ କରିପାରିବେ। ଆଉ ଯେଉଁ ବନ୍ଧୁମାନଙ୍କୁ ରୟନେଟ୍ର APS ID retailer କିମ୍ବା ଡିଷ୍ଟ୍ରିବ୍ୟୁଟର ଦରକାର, ଆପଣ ତଳେ ଯାଇ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।